ତାଙ୍କର ବିକଳ୍ପ ନାହିଁ, ତାଙ୍କର ବିକଳ୍ପ ନାହିଁ। ଯୁବକମାନଙ୍କୁ କିପରି ନିଯୁକ୍ତି ଦିଆଯିବ, ଏ ଅଞ୍ଚଳବାସୀକୁ କିପରି ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ, ଏ ଅଞ୍ଚଳର କିପରି ବିକାଶ ହେବ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ମନ ଭିତରେ କଥା ଥିଲା। ସେପରି ଗୋଟିଏ ନେତାଙ୍କୁ ପାଇବା ବହୁତ କଷ୍ଟକର। ସେ ଆମମାନଙ୍କୁ ଛାଡ଼ି ଯାଇକି ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି କରିଛନ୍ତି, ସେ ଶୂନ୍ୟ ସ୍ଥାନ ପୂରଣ ହେବ ବୋଲି ମୁଁ କେବେ ବି ଆଶା କରିପାରୁନାହିଁ। ଆମର ଦୁର୍ଭାଗ୍ୟ। ତାରି ଭିତରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଜୀଇବାର ଶକ୍ତି ସେମାନଙ୍କୁ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ସେ ଯେକୌଣସି କାରଣ ହଉନା କାହିଁକି, ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ନବ ଭାଇଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ସମସ୍ତେ ଆପଣମାନେ ନବ ଭାଇଙ୍କ ଉପରେ ଜାଣିଛନ୍ତି, ସେ ଯାହା କହୁଥିଲେ ତାହା କରୁଥିଲେ। ବ୍ୟକ୍ତିଗତ ଭାବରେ ମୋର ତାଙ୍କର ବହୁତ ଆନ୍ତରିକତାର ସହିତ ସମ୍ପର୍କ ଥିଲା। ତାଙ୍କ ମନର କଥା, ଅନେକ କଥା ସେ ଖୋଲାଖୋଲି ଭାବରେ ମୋ ସହିତ ବି ଆଲୋଚନା କରୁଥିଲେ। ତାଙ୍କ ମନ ଭିତରେ ଗୋଟିଏ କଥା ଥିଲା, କେମିତି ଝାରସୁଗୁଡ଼ା ଜିଲ୍ଲାର ଅଧିକରୁ ଅଧିକ ଉନ୍ନତି ହେଇପାରିବ, ମେଡିକାଲ କଲେଜ ହେଇପାରିବ। ମୁଁ ଆଉ ଅଧିକ କିଛି ନ କହି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ମୋର ସେଇ ଅତି ପ୍ରିୟ ନବ ଭାଇଙ୍କ ପ୍ରତି ମୋର ଆନ୍ତରିକତାର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଧନ୍ୟବାଦ।